ମୋଦିଙ୍କ ଗସ୍ତ ପାଇଁ ଟ୍ରାଫିକ୍ କଟକଣା ଲାଗୁ। ସକାଳ 7:30ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କଟକଣା ଲାଗୁ ହେବ। ଜୟଦେବ ବିହାରରୁ ନାଲକୋ ଛକ ରାସ୍ତା ଓ ଏହାର ଗଳି ରାସ୍ତା ବନ୍ଦ ରହିବ। ନନ୍ଦନକାନନ ପଟୁ ଜୟଦେବ ବିହାର ଯାଉଥିବା ଗାଡ଼ି ଡମଣା ଛକରୁ ବାମ ମୋଡ଼ ନେଇ ଗୁରୁ କାଳୁଚରଣ ପାର୍କକୁ ଯିବ ଏବଂ ସେଠାରୁ ସୈନିକ ସ୍କୁଲ ଦେଇ ଆଚାର୍ଯ୍ୟ ବିହାରକୁ ଯାଇପାରିବ। ଶିଖରଚଣ୍ଡୀ, ପଥରଗାଡ଼ିଆ, ଡିଏନ୍ ସ୍କୁଲ, କଳିଙ୍ଗ ଷ୍ଟୁଡିଓ ଛକ, ଫାୟାର ଷ୍ଟେସନ ଛକରେ ପହଞ୍ଚିବ। ତେବେ ଜୟଦେବ ବିହାରରୁ ନନ୍ଦନକାନନ ଯାଉଥିବା ଗାଡ଼ି ଆଚାର୍ଯ୍ୟ ବିହାର, ସୈନିକ ସ୍କୁଲ, ଗୁରୁ କାଳୁଚରଣ ପାର୍କ ପଟେ ଡମଣା ଛକରେ ବାହାରିବ। ଫାୟାର ଷ୍ଟେସନ ଛକରୁ କଳିଙ୍ଗ ଷ୍ଟୁଡିଓ ଛକ ରାସ୍ତାରେ ଡିଏନ୍ ସ୍କୁଲ, ପଥରଗାଡ଼ିଆ ଦେଇ ଶିଖରଚଣ୍ଡୀ ଯାଇପାରିବେ। କଟକ ପଟୁ ଆସୁଥିବା ଗାଡ଼ି ଏନ୍ଏଚ୍ 316 ଦେଇ ଭୁବନେଶ୍ୱର ଆସିପାରିବେ କିମ୍ବା ନନ୍ଦନକାନନ ରାସ୍ତାରେ ଆସିପାରିବେ। ବେହେରାସାହି ପଟୁ ଜୟଦେବ ବିହାର ଆଡ଼କୁ ଯାଉଥିବା ଗାଡ଼ି ଆଚାର୍ଯ୍ୟ ବିହାର କିମ୍ବା ସିଆର୍ପି ଛକ ହୋଇ ଯାଇପାରିବେ। ବରମୁଣ୍ଡା ପଟୁ ଆସୁଥିବା ଗାଡ଼ି କ୍ରାଉନ୍ ହୋଟେଲ ଓ ଆଚାର୍ଯ୍ୟ ବିହାରଠାରୁ ସର୍ଭିସ ରାସ୍ତାରେ ଗାଡ଼ି ଜୟଦେବ ବିହାର ଆଡ଼କୁ ଯିବ ନାହିଁ।